ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଘର ବୋହୂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ହୋମମେଡ୍ପ୍ରୋଟିନପାଉଡର ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଘରେ ବନେଇଥିଲେ ଅଧିକ ହେଲ୍ଦି ଏବଂ ହାଇଜେନିକ୍ ହୋଇଥାଏ ଏବଂ ଅଧିକ କ୍ୱାଣ୍ଟିଟିର ମଧ୍ୟ ଆପଣମାନେ କମ୍ ଖର୍ଚ୍ଚରେ ବନେଇକି ରଖିପାରିବେ। ତେଣୁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଠି ହୋମମେଡ୍ପ୍ରୋଟିନପାଉଡର ବନେଇକି ରଖିଦେଇଛି, ଯେଉଁଟାକି ଆପଣ ଛତୁଆ ମଧ୍ୟ କହିପାରିବେ। ମୁଁ ଏହାକୁ ପାଖାପାଖି 15-20 ଦିନ ପାଇଁ କିମ୍ବା ମାସେ ପାଇଁ ବନେଇକି ରଖିଦିଏ, ଯେଉଁଟାକି ବି ହଜବେଣ୍ଡ ବି ବେଳେବେଳେ ଖାଇକି ଅଫିସ୍ ଯାଆନ୍ତି, ପିଲାମାନେ ମଧ୍ୟ ଖାଇଥାନ୍ତି ଏବଂ ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଏଥିରେ ପଡ଼ୁଛି। ଏଇଠି ମୁଁ ନେଇଛି ଅର୍ଗାନିକ୍ ଫ୍ଲେକ୍ସିଡ୍ ଏବଂ ଏହା ଖୋଲା ମଧ୍ୟ ମିଳୁଛି। ଏଠି ମୁଁ ନେଇଛି କାଜୁ, ଆଲମଣ୍ଡ ଆଉ କିଛି ବାଦାମ, ମୁଗ, ଏସବୁ ଜିନିଷକୁ ମୁଁ ରଖିଛି। ଫ୍ଲେକ୍ସିଡ଼୍କୁ ଦେଖନ୍ତୁ, ଏଠି ମୁଁ ବାହାର କରି ରଖିଛି। ଇଏ ଭଜା ବି ମିଳୁଛି ଏବଂ କଞ୍ଚା ବି ମିଳୁଛି। ଆପଣ ଯଦି କଞ୍ଚା ନେଉଥିବେ, ତାକୁ ଟିକେ ରୋଷ୍ଟ କରିନେବେ। ଆଉ ଏଠି କିଛି କଞ୍ଚା ଚୁଡ଼ା ମଧ୍ୟ ରଖିଛି। ଏବେ ଆମେ ଫ୍ଲେକ୍ସିଡ଼୍କୁ କିଛି ସମୟ ଭାଜି ନେବା। ତାକୁ ଧୀରେ ଧୀରେ ଏମିତି ରୋଷ୍ଟ କରିନେଲେ ସେ ବହୁତ ଭଲ ଲାଗିଥାଏ ଏବଂ ଗ୍ରାଇଣ୍ଡିଙ୍ଗ କରିବା ମଧ୍ୟ ସହଜ ହୋଇଥାଏ। ତ କିଛି ସମୟ ତାକୁ ଏମିତି ଭାଜିକି ତାକୁ ଗୋଟେ ଜାଗାକୁ କାଢ଼ି ନେବା ଏବଂ ସେଇ କଡ଼େଇରେ ଆମେ ଅନ୍ୟ ଜିନିଷ ଗୁଡ଼ିକୁ ଭାଜିବା। ତ ଏଠି ଆମର ଫ୍ଲେକ୍ସିଡ଼୍ ଆମର ହାଲକା ହାଲକା ମୁଁ ଚଲେଇ ନେଇଛି, ଏବେ ହେଇଗଲାଣି। ମୁଁ ଏବେ ତାକୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିନେଉଛି ଏବଂ ସେ କଢ଼େଇ ତ ପୁରା ଗରମ ହେଇକି ଅଛି। ସେ କଢ଼େଇରେ ଏବେ ଆମେ କାଜୁ ଏବଂ ଆମର ବାଦାମ ଆଉ ଆଲମଣ୍ଡ ତାକୁ ଆମେ ଭାଜି ନେବା। ତାକୁ ମଧ୍ୟ ଏମିତି ହାଲକା ହାଲକା ଭାଜିବା, ଯେମିତି ଟିକେ କଲର୍ ହାଲକା ଚେଞ୍ଜ ହେଇଯିବ। ବେଶୀ ଲାଲ ମଧ୍ୟ ତାକୁ କରିବା ନାହିଁ, ଟିକେ ଯେମିତି ହାର୍ଡ଼ ହେଲା ଭଳିଆ ଭାଜି ନେବା। ଭାଜି ସାରି ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା ଏବଂ ସେଇ କଡ଼େଇରେ ଆମେ ଅନ୍ୟାନ୍ୟ ଜିନିଷକୁ ଭାଜିବା। ତ ଏବେ ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି ଏବଂ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଏବଂ ପୁଣି ସେଇ କଡ଼େଇକୁ ବସେଇକି ସେଠି କିଛି ଚଣା ଆମେ ଭାଜି ନେବା, ଯେଉଁଟାକି ଆମେ ଚଣା ଛତୁଆ ମଧ୍ୟ ଆମେ ସେପାରେଟ୍ କରିଥାଉ ଏବଂ ଏଥିରେ ମିକ୍ସ କରିକି କଲେ ସେ ଅଧିକ କ୍ୱାଣ୍ଟିଟିର ହୋଇଥାଏ। ଏବଂ ଚଣାକୁ ବି ଆମେ ଭଲ ଭାବରେ ଭାଜି ନେବା ଏବଂ ସେଇ କଡ଼େଇରେ ଆମେ ଚୁଡ଼ାକୁ ବି ହାଲକା ହାଲକା ଭାଜି ନେବା, ଯେମିତିକି ପାଉଡ଼ର କରିବାରେ ଆମକୁ ସୁବିଧା ହେବ। ଏବଂ ମୁଗକୁ ମଧ୍ୟ ଭାଜି ନେବା, କାହିଁକିନା ମୁଗ ତ ପୁରା କଞ୍ଚା, ତାକୁ ତ ଏମିତି ବନେଇଲେ ଭଲ ଲାଗିବ ନାହିଁ। ତେଣୁ ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଟିକେ ହାର୍ଡ଼ ହେଇଯିବ, ଚୁରିବା ପାଇଁ ସୁବିଧା ହେବ। ଏବେ ଆମର ସବୁ ଭଜା ହେଇଯାଇଛି। ଏବେ ତାକୁ ଥଣ୍ଡା କରିନେଇଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ କିଛି ସମୟ ଚଲେଇ ନେବା। ଏଠି ଆମେ ସବୁ ଜିନିଷକୁ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡ କରିପାରିବା କିମ୍ବା ମିଶେଇକି ବି କରିପାରିବା। ତ ଆପଣ ଚଣାର କ୍ୱାଣ୍ଟିଟି ଅଧିକ ଅଛି, ତାକୁ ଆମେ ଅଲଗା ଗ୍ରାଇଣ୍ଡ କରିନେବା, ବାକି ସମସ୍ତ ଜିନିଷକୁ ଏକାଠି ମିଶେଇକି ଗ୍ରାଇଣ୍ଡ କରିନେବା। ଏବେ ଆମର ଛତୁଆ ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ପେପର ଦେହରେ ଢାଳି ନେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗୋଟେ ଏୟାରଟାଇଟ୍ ଡବାରେ ପୂରେଇକି ରଖିନେବା ଏବଂ ଇଏ ଆମର ମାସେ 2 ମାସ ପର୍ଯ୍ୟନ୍ତ ଆରାମସେ ରହିବ। ଆଉ ପିଲାମାନେ ଏହାକୁ ଖାଇଥିଲେ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କର ପେଟଟି ଭରା ଭରା ରହିଥାଏ ଏବଂ ହଜବେଣ୍ଡ ମଧ୍ୟ ଅଫିସକୁ ଖାଇକି ଯାଇଥାନ୍ତି। ତ ମୋ ରେସିପିଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ। ଆଗକୁ ଆସିବି ଆଉ କିଛି କିଛି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।